ଇଆକୁ ମରିଛି ରେ। ମୁଣ୍ଡ ବିନ୍ଧୁଥିଲା, ବାନ୍ତି ହଉଥିଲା, ଆମେ ହସ୍ପିଟାଲ ନେଇ ଆସିଲୁ। ତାପରେ କଣ ହେଲା କଣ ମୁଁ ଜାଣିନି। ସେ ମୋ ପିଲାକୁ ମାରିଦେଲେ, ମୋ ପିଲାକୁ ମାରିଦେଲେ। ରାତି ଗୁରୁବାର ରାତିରେ ମୁଁ ତାକୁ ଆଣିଲି। 8ଟା, 9ଟା, 10ଟା କଣ ହେଇଥିବ ମୋର ମନେ ନାହିଁ। ଗୁରୁବାର ରାତିରେ ମୁଁ ଆଇଲି। ସେମାନେ ନେଇକି ଏକାଳେ ଆଇସିୟୁରେ ଭେଣ୍ଟିଲେଟର ଲଗେଇଦେଲେ। ଆଜ୍ଞା, ତମ ପିଲାର ଏଇଟା ହେଇଛି, ସେଟା ହେଇଛି, ସେଇଟା ହେଇଛି। ମୁଁ କହିଲି, ପିଲା, ମୋ ପିଲାକୁ ବଞ୍ଚେଇ ଦିଅ। ନା ଆଜ୍ଞା, ଖର୍ଚ୍ଚ ହବ ପଇସା। ମୁଁ କହିଲି, ଆଜ୍ଞା, ଯାହା ଖର୍ଚ୍ଚ ହବ ଦେବି। ଖର୍ଚ୍ଚ ହବା କଥା କହିଲା କଣ, ମୁଁ କହିଲି କି 10 ଲକ୍ଷ ଟଙ୍କା କାହାକୁ ମାଗିବି? କିଏ ଆଜିକାଲି ଯୁଗରେ ଦବ? ନାଇଁ, ସେ କହିଲେ ଖର୍ଚ୍ଚ ହବ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇପାରେ। କେତେ ଖର୍ଚ୍ଚ ହବ ଆମେ କହିପାରୁନୁ। 10 ଖର୍ଚ୍ଚ ହେଇପାରେ, 20 ଖର୍ଚ୍ଚ ହେଇପାରେ, ବ୍ରେନ୍ ଡେଡ୍ ହେଇଗଲାଣି, ଅପରେସନ ହେଇପାରେ, ଆପଣ ରେଡି ଥାନ୍ତୁ। ମୋ ଗହଣା ଲକରରୁ ବାହାର କରିକି ମୁଁ ଦେଲି। ମୁଁ କହିଲି କି ଯାଇକି ମୁଁ ତ ଯାଇପାରିବିନି ମୋ ପିଲାକୁ ଛାଡ଼ିକି। ତାକୁ ଦେଲି, 10 ଲକ୍ଷ ଟଙ୍କା ଆଣେ। 10 ଲକ୍ଷ ଟଙ୍କା ଆଣିଲା। 10 ଲକ୍ଷ ଟଙ୍କା ଆଣିଲା। ଆଣିଲା ବେଳକୁ ଇଏ କହୁଛନ୍ତି, ତାଙ୍କର ଡକ୍ଟର କହିଲେ, ଆଜ୍ଞା, ପିଲା ଭେଣ୍ଟିଲେଟର ଅଛି, ଭେଣ୍ଟିଲେଟର କାଢିଦେଲେ ମରିଯିବ। ମୁଁ କହିଲି, ସାର୍, ଆପଣଙ୍କ ପିଲା ଯଦି ହେଇଥାନ୍ତା, ସେଇ ହିସାବରେ ମତେ ଯାହା ସଜେସନ କରିବ ମୁଁ କରିବି। ନା ଆଜ୍ଞା, ପିଲା ଆଉ ବଞ୍ଚିବନି, ତାକୁ ନେଇଯାଆନ୍ତୁ, ଡକ୍ଟର କହିଲେ। ତେଣୁ ଡକ୍ଟର ହିସାବରେ ମୁଁ କହିଲି, ଆଜ୍ଞା, ଡିସଚାର୍ଜ କରିଦିଅନ୍ତୁ। ସେଇ ଡକ୍ଟର କିଛି ପାରାଫର୍ନାଲିଆ ହୁଏତ ମେଣ୍ଟେନ କରିକି ଯାଇଥିବେ। ସେ ଡକ୍ଟରଙ୍କର 5ଟା ପର୍ଯ୍ୟନ୍ତ ଡ୍ୟୁଟି ଥିଲା, ସେ ଡକ୍ଟର ପଳେଇଲେ। ତାପରେ ଯୋଉ ପରବର୍ତ୍ତୀ ନର୍ସ ଡକ୍ଟର ରହିଲେ, ସେମାନେ ଆମ ସହିତ ଖେଳିଲେ। ରାତି 11ଟା ପର୍ଯ୍ୟନ୍ତ ଡିସଚାର୍ଜ କଲେନି। ତା ରାତି 8ଟା 9ଟାରେ ମତେ ବିଲ୍ ଦେଲେ। କହିଲେ, ଡିପୋଜିଟ୍ କରିସାରିଲେ ଆମେ ପିଲାକୁ ଛାଡ଼ିବୁ। ଡିପୋଜିଟ୍ ହେଲା ଟଙ୍କା। ତାପରେ ଆଉ 5-10 ମିନିଟ୍ ଯାଇଛି, କହିଲେ କି ଆଉ 10,000 ବଢିଗଲା। ମୋ ମଲା ପିଲାଟାକୁ ଆହୁରି 10,000 ବଢେଇ ଦେଲେ। ଆଜ୍ଞା, ଟଙ୍କା କଥା ଛାଡ, ଟଙ୍କାର ବିଲରେ ଅଛି। ମୋ ପିଲାର ବାନ୍ତି ହଉଥିଲା, ମୁଣ୍ଡ କଣ ହଉଥିଲା, ମୁଁ ଆଣିଥିଲି। ମୋ ପିଲା କେତେବେଳେ ଯାଇଥିବ ସେମାନେ ଜାଣିଥିବେ। ରାତ ଗୁରୁବାର ପରଦିନ ରାତିରେ ଆଡମିସନ କରିଥିଲି, ଗୁରୁବାର ରାତିରେ। ମୋ ପିଲାକୁ 9 ଅଧେ, 9 ପ୍ଲସ୍, 9 ପ୍ଲସ୍। ମୋ ପିଲା ପଢୁଥିଲା, ମୋ ପିଲା ପଢୁଥିଲା। ଇଆକୁ ମରିଛି ରେ। ମୋ ପିଲାକୁ ମାରିଛନ୍ତି, ସେମାନେ ଆରେଷ୍ଟ ହବା ଦରକାର। ତାର ଓନର ଆରେଷ୍ଟ ହବା ଦରକାର। ତା ଓନର ପ୍ରକୃତ
ଛାଡିଲେନି ଲାଶ କଣ?
ତା ଓନର ନଲେଜରେ ଅଛି।
ସାଙ୍ଗେ ସାଙ୍ଗେ ପିଲା
ତା ଓନର ସବୁ ଜାଣୁଛି। ଗୋଟେ ଥର ଆସିଲାନି କଣ ହେଇଛି ବୋଲି କହିବା ପାଇଁ।
କିଛି କହୁନାହାନ୍ତି।
ଡକ୍ଟର ଉପରେ ରହୁଛି, ଗୋଟେ ଥର ଆସିଲାନି କଣ ହଉଛି କହିବା ପାଇଁ।
ସେଥିପାଇଁ ବି ସେ ଛାଡୁନାହାନ୍ତି।
ମୋ ପିଲାକୁ ମାରି ଦେଇଛନ୍ତି, ମୋ ଭଲ ପିଲାଟାକୁ ମାରିଛନ୍ତି, ସେମାନେ ଆରେଷ୍ଟ ହବା ଦରକାର।
ସଂସାର ଭାସିଗଲା।
ମୋର ଉଚିତ ନାହିଁ। ମୋ ବଂଶ ବୁଡେଇ ଦେଲା। ମୋର ଏଡ ବଡ ପିଲା ଏତେ ମୋ ପିଲା ନା ଅଂଶୁମାନ ମହାନ୍ତି।
କାଢି ନାହାନ୍ତି।
ଅଂଶୁମାନ ମହାନ୍ତି। ମୁଁ କହିଲି, ଆଜ୍ଞା, ଏଇଗୁଡାକୁ ଖୋଲିକି ଦେଇ ଦିଅନ୍ତୁ, ମୁଁ ନେଇଯିବି। ଯଦି ଏତିକି ଖୋଲିକି ଦେଇ ଦେଇଥାନ୍ତେ, ମୁଁ ବି କାନ୍ଧେଇକି ମୋ କାନ୍ଧରେ ପକେଇକି ମୋ ପିଲାକୁ ନେଇ ଯାଇଥାନ୍ତି।
ବାହାରେ ଛାଡିଦେଲେ କୌଣସି କିଛି ନାହିଁ।
ପୋତି ଦେଇଥାନ୍ତି କୋଉଠି। ଯାହା ହେଇଥାନ୍ତା।
10,000।
ଏରାକ ଖୋଲିଲେନି।
11ଟାରୁ ସକାଳ 8
ନାଇଁ ନାଇଁ, ଫାଷ୍ଟ ଟାଇମ ଏରାକ ଖୋଲିଲେନି।
କେହି ଆସୁନାହାନ୍ତି।
ଏମିତି ମିଛରେ ପମ୍ପିଂ କରୁଛି।
ଆମେ କାଲି ରାତିରେ ଧରିକିରି
ଏମିତି ମିଛରେ ଏରାକ ଖୋଲିଲେନି। ମୋ ପିଲା ମରିଯାଇଛି, ମତେ ଟିକେ ଡେଥ୍ ଡିକ୍ଲାର କରିକି ଦିଅ। ଦେଲେନି, ଆମେ ଦେଇପାରିବୁନି।
ଦାବି ଆମର କରାଯାଉଛି ତାଙ୍କୁ ଆରେଷ୍ଟ କରାଯାଉ। ଆଉ ଏଇ ଯୋଉ ସିଷ୍ଟମଟା କରିଛନ୍ତି, ଏଇ ଯୋଉ କାଢୁନାହାନ୍ତି, ଏଇ ସିଷ୍ଟମ କାଢିକି ଆଟଲିଷ୍ଟ ତାକୁ ଡେଟ୍ ଡିକ୍ଲେୟାର କରି ରିପୋର୍ଟଟା ଦିଅନ୍ତୁ। ସେ ଏପର୍ଯ୍ୟନ୍ତ ରିପୋର୍ଟ ପାଇଁ ଅପେକ୍ଷା କରିଛନ୍ତି ଏପର୍ଯ୍ୟନ୍ତ।
ଆମ ପିଲା କେତେବେଳେ ଗଲା ସେଇଟା ଆମକୁ ଦରକାର, ରିପୋର୍ଟ ଦିଅନ୍ତୁ।